ଦିଲ୍ଲୀ ପବନରେ ବିଷ, ନିଶ୍ୱାସ ନେବାରେ ହେଉଛି କଷ୍ଟ। ବିଷାକ୍ତ ହେଲା ରାଜଧାନୀ, କଲବଲ ହେଉଛନ୍ତି ଦିଲ୍ଲୀବାସୀ। ହଁ, ଦିଲ୍ଲୀ ପବନରେ ଭରିଛି ବିଷ, ଆଉ ନିଶ୍ୱାସ ନେବା ପାଇଁ ଏବେ ଲୋକଙ୍କୁ ହେଉଛି ଅନେକ କଷ୍ଟ। ଦୀପାବଳି ପାଳନ ପରଠାରୁ ବିଷାକ୍ତ ହୋଇଯାଇଛି ରାଜଧାନୀ ଦିଲ୍ଲୀର ପବନଠୁ ନେଇ ବାୟୁ। 38ଟି ସ୍ଥାନରୁ 12ଟି ସ୍ଥାନରେ ବାୟୁର ମାନ ହୋଇଛି ଅତି ଖରାପ। ଆଉ ବିଭିନ୍ନ ସ୍ଥାନରେ ବାୟୁ ଗୁଣବତ୍ତା ଏବେ ସୂଚକାଙ୍କ 400 ଉପରେ। ସ୍ଥିତି ଏମିତି ହୋଇଛି, ନାଗରିକଙ୍କ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପଡ଼ିଛି। ସ୍ଥିତି ଆହୁରି ଖରାପ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ Graded Response Action Plan Draft 2 କଟକଣା ଲାଗୁ କରାଯାଇଛି। ସହରରେ ଏବେ ଶ୍ୱାସକ୍ରିୟା ଜନିତ ରୋଗ ବୃଦ୍ଧି ପାଉଥିବାରୁ ନାଗରିକଙ୍କୁ ମାସ୍କ ବ୍ୟବହାର, ଆତସବାଜି ହ୍ରାସ ଓ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଉଛି। ତେବେ ନିର୍ମାଣ କାର୍ଯ୍ୟରେ ନିୟନ୍ତ୍ରଣ ସହ ଧୂଳି ଉତ୍ପନ୍ନ କରୁଥିବା ନିର୍ମାଣ ଓ ଭାଙ୍ଗିବା କାର୍ଯ୍ୟ ଉପରେ କଡ଼ା ନିୟନ୍ତ୍ରଣ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ପୁରୁଣା ଓ ଅଧିକ ପ୍ରଦୂଷଣକାରୀ ଯାନବାହନ ଚଳାଚଳ ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। ତେବେ କୋଇଲା ଓ କାଠ ଜାଳିବା ଉପରେ କଡ଼ା ନିଷେଧାଜ୍ଞା ଜାରି ହୋଇଛି। Bureau report, Biraja news.